ଜଗତସିଂହପୁର ଥାନା ଅନ୍ତର୍ଗତ ତୁମ୍ଭା ଅଣ୍ଡେଇସାହି ଗ୍ରାମ ପଞ୍ଚାୟତ ସାଇଟ ଗ୍ରାମର ଦେବୀ ନଦୀ କୂଳରେ ଥିବା ବଦର ବାଲିଘାଟରୁ ବେଆଇନ ଭାବେ ଟେଣ୍ଡର ନଥାଇ ଦୈନିକ ଶହ ଶହ ଟ୍ରିପ୍ ବାଲି ଚୋରାଚାଲାଣ କରାଯାଉଛି। କିନ୍ତୁ ଦୁଃଖର ବିଷୟ, ଦୈନିକ ଲକ୍ଷାଧିକ ଟଙ୍କାର ବାଲି ଚୋରାଚାଲାଣ ହେଉଥିବା ବେଳେ ସ୍ଥାନୀୟ ତହସିଲଦାରଙ୍କ ପାଖରେ କିପରି ସୂଚନା ରହୁନାହିଁ, ନା ସୂଚନା ଥାଇ ମଧ୍ୟ ତହସିଲଦାର ନୀରବ ଦ୍ରଷ୍ଟା ସାଜିଛନ୍ତି, ଯାହାକି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୂଚନା ଅନୁସାରେ ଜଗତସିଂହପୁର ଥାନା ଭାରପ୍ରାପ୍ତ ଅଧିକାରୀ ରଜନୀକାନ୍ତ ମିଶ୍ର ବିଶେଷ ସୂତ୍ରରୁ ଖବର ପାଇ ବଦଲବାଲି ଘାଟ ଉପରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଚାରୋଟି ଟ୍ରାକ୍ଟର ସହିତ ନମ୍ବର ନଥିବା ହିରୋ ବାଇକ୍ ଜବତ କରିବା ସହ ଏହି ଘାଟରେ ଟ୍ରାକ୍ଟରମାନଙ୍କୁ ବାଲି ଲୋଡ୍ ଦେଉଥିବା ସ୍ଥାନୀୟ କୋରୁଆ ଗାଁର ଚାରି ଶ୍ରମିକଙ୍କୁ ମଧ୍ୟ ପୋଲିସ ଥାନାରେ ଅଟକ ରଖିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଉକ୍ତ ବାଲିଘାଟଟି ଟେଣ୍ଡର ନଥାଇ କିଏ ଓ କାହା ନିର୍ଦ୍ଦେଶରେ ଚାଲୁଥିଲା, ତାହା ବିଷୟରେ ପୋଲିସ ଦ୍ୱାରା ଅଧିକ ତଦନ୍ତ କରି ଲୋକଲୋଚନକୁ ଆଣିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ ରହିଛି। ସେହିପରି ଉକ୍ତ ବାଲିଘାଟଠାରୁ ଅଳ୍ପ ଦୂରରେ କୋରୁଆ ବାଲିଘାଟ, ଯାହାର ଅବଧି ଶେଷ ହୋଇସାରିଛି, କିନ୍ତୁ କିଛି ସ୍ଥାନୀୟ ଲୋକେ ଓ ବାଲି ମାଫିଆ ମିଶି ବେଆଇନ ଭାବେ ବାଲି ଚୋରା ଚାଲାଣ କରାଯାଉଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ସବୁ ଦେଖି ପ୍ରଶାସନ କ'ଣ ପାଇଁ ଚୁପ୍ ରହିଛି? ପ୍ରଶାସନ ଓ ବାଲି ମାଫିଆଙ୍କ ସହିତ କିଛି ଭିତିରିଆ ବୁଝାମଣା ହୋଇନି ତ, ଯାହାକି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଜଗତସିଂହପୁରରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।